ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ରହିଛି। ଆପଣ ଶୁଣୁଥିଲେ କି ସମୟ ପୂର୍ବରୁ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ। ଇଏ ତ ରହିଥିଲା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ରେ କାହାକୁ କାହାକୁ ପାହ୍ୟା ମିଳୁଛି, କାହାକୁ କ'ଣ ବିଭାଗ ମିଳୁଛି, କିଏ କିଏ ସାମିଲ ହେଉଛନ୍ତି, ଏ ସବୁକୁ ନେଇକି ଚର୍ଚ୍ଚା ଆମେ କିଛି ସମୟ ପୂର୍ବରୁ କରୁଥିଲେ। ଅନ୍ୟପଟେ ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ପାଇଁ ଅନେକ ଗୁଡ଼ିଏ ବନ୍ଦୋବସ୍ତ କରାଯାଇଛି, ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଚଳଚଞ୍ଚଳ ଜନତା ମଇଦାନ ଏବଂ ଏହାକୁ ହିଁ ନେଇକି ଆମର ଦ୍ୱିତୀୟ ଟପିକ୍, ଶପଥ ଗ୍ରହଣ ପାଇଁ ଟ୍ରାଫିକ କଟକଣା। ଆସନ୍ତାକାଲି ଅପରାହ୍ନ 4ଟା 45 ମିନିଟ୍ ଏବଂ ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଏଥିସହିତ ରାଜ୍ୟରେ ବିଜେପି ସରକାରର ନୂଆ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ନେବେ। ଓଡ଼ିଶାରେ ବିଜେପିର ପ୍ରଥମ ସରକାର ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ରହିବେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏଥିସହିତ ଏକାଧିକ କେନ୍ଦ୍ରମନ୍ତ୍ରୀ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଉତ୍ସବରେ ଯୋଗଦେବେ। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜନତା ମଇଦାନରେ ହେବା ପାଇଁ ଥିବା ଶପଥ ଗ୍ରହଣ ଉତ୍ସବ ଏବଂ ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ଦୃଷ୍ଟିରେ ରଖି 5 ଘଣ୍ଟାର ଟ୍ରାଫିକ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ଯାଏ ଜୟଦେବ ବିହାରରୁ ନାଲକୋ ଛକ ମଧ୍ୟରେ ଗାଡ଼ି ଚଳାଚଳ ଉପରେ ରୋକ ଲଗାଯାଇଛି। ସେହିଭଳି ଏହି ରୁଟ୍କୁ ସଂଯୋଗ କରୁଥିବା ଗଳି ରାସ୍ତାକୁ ମଧ୍ୟ ସିଲ୍ କରିଦିଆଯିବ। ଏହି ରାସ୍ତାରେ ମଧ୍ୟ ଗାଡ଼ି ଚଳାଚଳ ହେବ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ପୋଲିସ କମିଶନର। ଜୟଦେବ ବିହାର ଛକଠାରୁ ନାଲକୋ ଛକ ଏବଂ ନାଲକୋ ଛକଠାରୁ ଜୟଦେବ ବିହାର ଛକ ଏବଂ ଏହାକୁ ସଂଯୋଗ କରୁଥିବା ଗଳି ରାସ୍ତା ଦେଇ କୌଣସି ଯାନବାହନ ଯାତାୟାତ କରିପାରିବ ନାହିଁ। କଟକ ପଟୁ ଆସୁଥିବା ବସ୍ଗୁଡ଼ିକ ରସୁଲଗଡ଼ ରେଲୱେ ଓଭରବ୍ରିଜ୍ ଠାରୁ ସର୍ଭିସ ରୋଡ୍ରେ ଆସି ଆଚାର୍ଯ୍ୟ ବିହାର ଛକ ଦେଇ ଓଏସ୍ଏପି ସପ୍ତମ ବାଟାଲିୟନ ପଡ଼ିଆ ଗେଟ୍ ପାଖରେ ଯାତ୍ରୀ ଏବଂ ସମର୍ଥକଙ୍କୁ ଓହ୍ଲାଇବେ। ଖୋର୍ଦ୍ଧା ପଟୁ ଆସୁଥିବା ବସ୍ଗୁଡ଼ିକ ସୈନିକ ସ୍କୁଲ ରାସ୍ତା ଦେଇ ଓଏସ୍ଏପି ସପ୍ତମ ବାଟାଲିୟନ ପଡ଼ିଆରେ ଯାତ୍ରୀଙ୍କୁ ଓହ୍ଲାଇବେ। ନନ୍ଦନକାନନ ପଟୁ ଯେଉଁ ଗାଡ଼ିଗୁଡ଼ିକ ଆସୁଥିବ ତାହା ଓମ୍ପେଟ ଛକରୁ ବାମ ମୋଡ଼ ନେବ ଏବଂ ପ୍ରେସ୍ କଲୋନୀ ଛକ ଦେଇ ଓଏସ୍ଏପି ସପ୍ତମ ବାଟାଲିୟନ ପଡ଼ିଆରେ ଯାତ୍ରୀଙ୍କୁ ଓହ୍ଲାଇବେ। କଟକ ଏବଂ ଖୋର୍ଦ୍ଧାରୁ ଆସୁଥିବା ବସ୍ଗୁଡ଼ିକ ଯାତ୍ରୀଙ୍କୁ ଓହ୍ଲାଇବା ପରେ ଉତ୍କଳ ହସ୍ପିଟାଲ ଏବଂ ହାତିଆଶୁଣି ଛକ ରାସ୍ତାରେ ଏକ ଲାଇନରେ ପାର୍କିଂ କରିବେ ଏବଂ ଯାତ୍ରୀମାନେ ଓଏସ୍ଏପି ସପ୍ତମ ବାଟାଲିୟନ ପଡ଼ିଆରେ ଓହ୍ଲାଇବା ପରେ ସର୍ଭେ ଅଫ୍ ଇଣ୍ଡିଆ ଅଫିସରୁ ବାମ ମୋଡ଼ ନେବେ, ଜନତା ମଇଦାନର 3 ନମ୍ବର ଗେଟ୍ରେ ପ୍ରବେଶ କରିବେ। ଏଭଳି ଆହୁରି ଅନେକ ଗୁଡ଼ିଏ କିଛି କଟକଣା ଲଗାଯାଇଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ମୋ ସହିତ ରହୁଛନ୍ତି ବର୍ତ୍ତମାନ। ନିରଦ, ନିଶ୍ଚିତ ଭାବରେ ଲୋକଙ୍କର ବର୍ତ୍ତମାନ ପ୍ରଥମ ନଜର କି ଯେଉଁ 2ଟାରୁ 7ଟା ପର୍ଯ୍ୟନ୍ତ କଥା କୁହାଯାଉଛି, ଇଏ ଟ୍ରାଫିକ କଟକଣା କରାଯାଇଛି, ମୁଖ୍ୟ ରାସ୍ତା ଏବଂ ଯେଉଁ ସଂଯୋଗ କରୁଥିବା ଯେଉଁ ଗଳି ରାସ୍ତା ରହିଛି ତାକୁ ବି ମଧ୍ୟ କଟକଣା ଭିତରକୁ ଅଣାଯାଉଛି। କ'ଣ ସୂଚନା?
ଦେଖନ୍ତୁ, ଟ୍ରାଫିକ ବ୍ୟବସ୍ଥା ଆପଣ ଯେମିତି କହିଲେ, ଯେଉଁ ରହିଛି ଅପରାହ୍ନ ସମୟ ଦିନ 2ଟା ସମୟରେ, ଯେତେବେଳେ 2ଟା 15 ମିନିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଆସି ପହଞ୍ଚିବେ, ସେତେବେଳଠାରୁ ଟ୍ରାଫିକ ବ୍ୟବସ୍ଥାକୁ ନିଜ ହାତକୁ ନେବ ଟ୍ରାଫିକ ପୋଲିସ ଏବଂ ତା ଦାୟିତ୍ୱରେ ରହିଛନ୍ତି ଯେଉଁ କାର୍କେଟ ଆସିବ, କାର୍କେଟ ଦାୟିତ୍ୱରେ ରହିଛନ୍ତି ଯିଏ ରହିଛନ୍ତି ବର୍ତ୍ତମାନର ଅନୁଗୁଳ ଏସ୍ପି ଏବଂ ଡିଆଇଜି ଯିଏ ରହିଛନ୍ତି ଉମାଶଙ୍କର ଦାସ, ସେ ତାର ଦାୟିତ୍ୱରେ ଅଛନ୍ତି ଏବଂ ସେ ସେଠାରୁ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଆଣି କାର୍କେଟରେ ପହଞ୍ଚିବେ ଯେଉଁ ରହିଛି ଗଭର୍ଣ୍ଣର ହାଉସ୍ ଏବଂ ରାଜ୍ୟପାଳଙ୍କ ରାଜଭବନରେ ପହଞ୍ଚିବା ପରେ ସେଠାରୁ ସେ 2 ଘଣ୍ଟା ରେଷ୍ଟ ନେବେ। 2 ଘଣ୍ଟା ରେଷ୍ଟ ନେଇ 4ଟା 15 ମିନିଟ୍ରେ ସଭାସ୍ଥଳକୁ ବାହାରିବେ। ଯେଉଁ ଆମେ ରହିଛୁ ଜନତା ମଇଦାନରେ, ଜନତା ମଇଦାନରେ ବର୍ତ୍ତମାନ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇ ସାରିଲାଣି। ଠିକ୍ 24 ଘଣ୍ଟା ପୂର୍ବରୁ ଅର୍ଥାତ୍ କାଲି 4ଟା 15ରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି 4ଟା 15 ମିନିଟ୍ରୁ ଏ ଯେଉଁ ରାସ୍ତା ଦେଖୁଛନ୍ତି, ଏ ଯେଉଁ ବର୍ତ୍ତମାନ ଏଇ ଯେଉଁ ସଭାସ୍ଥଳ ଦେଖୁଛନ୍ତି, ତାକୁ ଏସ୍ପିଜି ନିଜ ଅକ୍ତିଆରକୁ ନେବ। ଅକ୍ତିଆରକୁ ନେବା ପରେ ଏଠାରେ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଭିତରେ 30,000ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଆସି ପହଞ୍ଚିବେ ଏବଂ ଏଠାରେ ପହଞ୍ଚିବା ପରେ ବିଭିନ୍ନ ସ୍ଥାନରେ ସବୁ ଏଲ୍ଇଡି ଲଗାଯାଇଛି, ତାକୁ ସେ ଯେଉଁ ଅଭିଭାଷଣ ରଖିବେ ଏବଂ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଶପଥ ପାଠ କରାଇବେ ଓଡ଼ିଶାରେ, ସେ ସମ୍ପର୍କରେ ସୂଚନା ଦେବେ। ଏବଂ ଯାହା ରହିଛି ଯେଉଁ ସୁରକ୍ଷା ବ୍ୟବସ୍ଥାରେ କମିଶନରେଟ୍ ପୋଲିସ ପକ୍ଷରୁ ଯେମିତି କୁହାଯାଉଥିଲା ଡିସିପି, ଏସ୍ପି ଏବଂ ଆଇଜି 13 ଜଣ ଏଭଳି ଭାବରେ ନିୟୋଜିତ ହେଇଛନ୍ତି। ତା ସହିତ ଯେଉଁମାନେ ରହିଛନ୍ତି ଆଡ଼ିସନାଲ୍ ଡିସିପି 18 ଜଣ ଏବଂ ଡିଏସ୍ପି ଓ ଏସିପି 58 ଜଣ, ତା ସହିତ ଇନ୍ସପେକ୍ଟର 94 ଇନ୍ସପେକ୍ଟରଙ୍କୁ ଏଠି ଦାୟିତ୍ୱରେ ରଖାଯାଇଛି ସୁରକ୍ଷା ଦାୟିତ୍ୱରେ। ତା ସହିତ ଆପଣ ଜାଣିଥିବେ ଏସ୍ଆଇ ଏଏସ୍ଆଇ 312 ଜଣ ଏବଂ ଯେଉଁ ରହିଛନ୍ତି ହାବିଲଦାର ରହିଛନ୍ତି 200 85 ଜଣ, କନେଷ୍ଟବଳ ରହିଛନ୍ତି 94 ଜଣ। ସେଇଭଳି ଟ୍ରାଫିକ୍ ଯେଉଁ ଏହା ଭିତରେ ଯେଉଁ ସଭାସ୍ଥଳ ଅଛି, ସଭାସ୍ଥଳ ଭିତରେ ଟ୍ରାଫିକ୍ 4 ଜଣ ହାବିଲଦାର ଏବଂ 21 ଜଣ କନଷ୍ଟେବଳ ଏହି ସଭାସ୍ଥଳ ଭିତରେ ନିୟୋଜିତ ହେବେ। ତା ସହିତ ପ୍ରାୟ 67 ପ୍ଲାଟୁନ୍, ଅର୍ଥାତ୍ 67 ପ୍ଲାଟୁନ୍ ପୋଲିସ ଫୋର୍ସ ଏହି ଯେଉଁ ସଭାସ୍ଥଳର ଚତୁଃପାର୍ଶ୍ୱକୁ ଘେରି ରହିବେ। ତା ସହିତ ଆପଣ ଜାଣିଥିବେ, ଏଇ ଯେଉଁ ବ୍ୟବସ୍ଥା ରହିଛି, ବ୍ୟବସ୍ଥାକୁ ନିଜେ ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି ଯିଏ ରହିଛନ୍ତି ପ୍ରତୀକ ସିଂ, ସିଏ ଏହାକୁ ଅନୁଧ୍ୟାନ କରୁଛନ୍ତି। ତାଙ୍କରି ନିଗରାନୀରେ ଅବଶ୍ୟ ଅଥବା ତାଙ୍କରି ନିଗରାନୀରେ ଏସବୁ ଯେଉଁ ବ୍ୟବସ୍ଥା ରହିଛି, ପୋଲିସ ବ୍ୟବସ୍ଥା, ତାକୁ ସୁଦୃଢ଼ କରାହେଉଛି। ଏବଂ ବାରମ୍ବାର ଏଠାରେ ସକାଳ 10ଟା ଠାରୁ ଯେଉଁମାନେ ଆସିଛନ୍ତି ପୋଲିସ କର୍ମଚାରୀମାନେ, ଯେଉଁମାନେ ନିୟୋଜିତ ହେବେ, ସେମାନଙ୍କୁ ଏଠାରେ ପୋଲିସ କମିଶନର ନିଜେ ଏବଂ ଡିସିପି ଭୁବନେଶ୍ୱର ବ୍ରିଫିଂ କରୁଛନ୍ତି, ସୂଚନା ଦେଉଛନ୍ତି କିଏ କେଉଁଠି ରହିବେ, କେଉଁଭଳି ରହିବେ, ପ୍ରଧାନମନ୍ତ୍ରୀଙ୍କ କାରକେଟ୍ ଆସିବା ପରେ କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ଏ ଯେଉଁ ରହିଛି ସଭାସ୍ଥଳକୁ ଅଣାଯିବ। 5ଟି ରାଜ୍ୟର ଯେମିତି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଅନେକ କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି, ଆହୁରି କିଛି କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିବେ। ଯେଉଁମାନେ ଅଛନ୍ତି 21 ଜଣ ଏମ୍ପି ଅଛନ୍ତି, 20 ଜଣ ଏମ୍ପି ଅଛନ୍ତି, 20 ଜଣ ଏମ୍ପି ମଧ୍ୟ ଏଠି ଆସି ଉପସ୍ଥିତ ରହିବାର ଯାହା ସୂଚନା ମିଳିଛି। ଏବଂ ତା ସହିତ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ କିଭଳି ବ୍ୟବସ୍ଥାକୁ ସୁଦୃଢ଼ କରାଯିବ, ସେଥିପାଇଁ ଯେଉଁମାନେ ଅଛନ୍ତି ଆଇପିଏସ୍ ଅଫିସରମାନେ ଅଛନ୍ତି, ନୂତନ ଭାବରେ ଦାୟିତ୍ୱ ନେଇଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ନିଜେ ପୋଲିସ କମିଶନର।
ବିଲକୁଲ, ଇଏ ସିଧାସଳଖ ଚିତ୍ର ଜନତା ମଇଦାନରୁ ଆମକୁ ଦେଖାଉଛନ୍ତି ନୀରଦ ପଟ୍ଟନାୟକ ମୋ ସହଯୋଗୀ, ଏବଂ ସମସ୍ତ ବରିଷ୍ଠ ଅଧିକାରୀ ବର୍ତ୍ତମାନ ରହିଛନ୍ତି, ଭୁବନେଶ୍ୱର ଡିସିପି ମଧ୍ୟ ରହିଛନ୍ତି ଏବଂ ନିଜେ ପୋଲିସ କମିଶନର ମଧ୍ୟ ସେଠାରେ ଉପସ୍ଥିତ ରହି ପୁରା ତଦାରଖ କରୁଛନ୍ତି। ସରୋଜ ମଲ୍ଲିକଙ୍କ ପାଖକୁ ଯିବା, ଯେହେତୁ ରାଜନାଥ ସିଂଙ୍କର ଆସିବା ସମୟ ହେଇ ଯାଉଛି ଧୀରେ ଧୀରେ ଏବଂ ଆସିକି କିଛି ଯେକୌଣସି ସମୟରେ ପହଞ୍ଚିବାର ରହିଛି କାର୍ଯ୍ୟକ୍ରମ, ଏବଂ ଭୂପିନ୍ଦର ଯାଦବ ମଧ୍ୟ ଆଜି ଆସୁଛନ୍ତି, କାହିଁକିନା ବିଧାୟକ ଦଳ ବୈଠକ ରହିଛି, ତା ପୂର୍ବରୁ ଏମାନେ ଆଜି ଭୁବନେଶ୍ୱରରେ ଆସିକି ପହଞ୍ଚିବାର ସମ୍ଭାବନା। ସରୋଜ, ଆପଣଙ୍କଠାରୁ ଟିକେ ଅପଡେଟ୍ ନେବା ପାଇଁ ଚାହିଁବୁ, କ'ଣ ସୂଚନା ଆସୁଛି ବର୍ତ୍ତମାନ?
ନିହାତି ଭାବରେ ଆଜି କିଏ ହେବ ମୁଖ୍ୟମନ୍ତ୍ରୀ, ଆଜି ତାର ସସ୍ପେନ୍ସ ଉଠିବ, ସନ୍ଧ୍ୟା ଭିତରେ ଏକଥା ଘୋଷଣା ହେବ। ସେଥିପାଇଁ ଯେ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦିଆଯାଇଥିଲା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଭୂପେନ୍ଦ୍ର ଯାଦବ, ସେ ମଧ୍ୟ ଆସି ପହଞ୍ଚିବେ। ବର୍ତ୍ତମାନ ଆମେ ବିମାନ ବନ୍ଦରର ସମ୍ମୁଖରେ ଅଛୁ। ଆଉ ଅଳ୍ପ ସମୟ ଭିତରେ ସିଧାସଳଖ କାରକେଡ ଗାଡ଼ି ଭିତରକୁ ଯାଇଛି, ସେ ବାହାରକୁ ବାହାରିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଭିତରେ ବହୁ ବରିଷ୍ଠ ନେତା ମଧ୍ୟ ଭିତରକୁ ଯାଇଛନ୍ତି। କେବି ସିଂହଦେଓଠୁ ଆରମ୍ଭ କରିକି ଅନେକ ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର ସେମାନେ ଭିତରେ ଅଛନ୍ତି। ବାହାରେ ମଧ୍ୟ ଦେଖିପାରୁଥିବେ କେତେ ମାତ୍ରାରେ ଏଠି ଏକତ୍ରିତ ହୋଇଛନ୍ତି ତାଙ୍କର ସମର୍ଥକମାନେ ଏବଂ କର୍ମୀମାନେ, କାରଣ ସମସ୍ତେ ସ୍ୱାଗତ କରିବେ। ନୂଆ ସରକାର ହେଉଛି, ସମସ୍ତଙ୍କ ମନରେ ଉତ୍ସାହ ରହୁଛି। ସେଥିପାଇଁ ଆପଣ ଦେଖିପାରୁଥିବେ ବିମାନ ବନ୍ଦର ବାହାରେ ମଧ୍ୟ ସମର୍ଥକମାନଙ୍କର ମଧ୍ୟ ଭିଡ଼ ଜମିଛି। ସମସ୍ତେ ଉତ୍ସାହର ସହିତ ମଧ୍ୟ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ, କାରଣ ରାଜନାଥ ସିଂ ଆଜି ଆସୁଛନ୍ତି ଏବଂ ତାଙ୍କୁ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦିଆଯାଇଛି। ଏବଂ 4:30 ସମୟରେ ବିଧାୟକ ଦଳର ବୈଠକ ଭାରତୀୟ ଜନତା ପାର୍ଟିର ବସୁଛି ଏବଂ ବୈଠକରେ ଯେଉଁ ୱାନ୍ ଟୁ ୱାନ୍ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଲୋଚନା କରିବେ ଏବଂ କାହାକୁ ମୁଖ୍ୟମନ୍ତ୍ରୀ କରାଗଲେ ଭଲ ହେବ। ଯଦି ବା କେନ୍ଦ୍ରୀୟ କମିଟି ଜାଣି ମୁଖ୍ୟମନ୍ତ୍ରୀ କାହା ହେବ ନିଷ୍ପତ୍ତି ନେଇସାରିଛନ୍ତି, ତଥାପି ତାକୁ ନେଇକି ୱାନ୍ ଟୁ ୱାନ୍ ଆଲୋଚନା କରାଯିବ। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା। ରାଜନାଥ ସିଂ ଆସୁଛନ୍ତି, ନୂଆ ମୁଖ୍ୟମନ୍ତ୍ରୀ ଚୟନ ହେବ, ଆପଣମାନେ କେତେ ଖୁସି ଅଛି?
ଆମେ ତ ବହୁତ ଖୁସି, ଯେହେତୁ ଆମର ଡବଲ ଇଞ୍ଜିନ୍ ସରକାର ହେଇଛି, ଆମ 25 ବର୍ଷର ଶାସନ ତାଙ୍କର ହଟିଛି, ଆମ ସରକାର ହେଇଛି, ଆମେ ସେଥିପାଇଁ ବହୁତ ଖୁସି। ଯାହା ନିଷ୍ପତ୍ତି ନେବେ ନରେନ୍ଦ୍ର ମୋଦି, ଯାହା ନିଷ୍ପତ୍ତି ନେବେ ସେଇ ଅନୁଯାୟୀ ଆମେ ତାଙ୍କୁ ସମର୍ଥନ କରିବୁ। ଆଉ ଆଜି ବହୁତ ଆମେ ସକାଳ 8ଟାରୁ ଏଇଠି ଅଛୁ। ଧର୍ମେନ୍ଦ୍ର ପ୍ରଧାନ, ତାପରେ ଯିଏ ବି ଯିବ ନେତୃତ୍ୱ ଆସୁଛନ୍ତି, ନେତୃବୃନ୍ଦ ଆସୁଛନ୍ତି, ଆମେ ତାଙ୍କୁ ଶୁଭେଚ୍ଛା ଜଣେଇକି ଆନନ୍ଦର ସହିତ।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେଉଛି, ଆପଣମାନେ ବହୁତ ଖୁସି?
ଆମେ ତ ବହୁତ ଖୁସି। ଭାରତୀୟ ଜନତା ପାର୍ଟି ସେଇଥିପାଇଁ ତ ଏତେ ପରିଶ୍ରମ କରିଥିଲୁ କି ଡବଲ ଇଞ୍ଜିନ୍ ସରକାର ଆସିବ, ଆଉ ମୋଦିଜୀଙ୍କ ଇଏ ଅନୁଯାୟୀ ଆମେ ସେଇ ହିସାବରେ କାମ କରିକି ଆଜି ଡବଲ ଇଞ୍ଜିନ୍ ସରକାର ବି ଆଣିଛୁ।
ନିହାତି ଭାବରେ ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆପଣମାନେ ବହୁ ସମୟ ଯେ ଛିଡ଼ା ହେଲେଣି, ଅପେକ୍ଷା କଲେଣି, ଆଜି ନୂଆ ମୁଖ୍ୟମନ୍ତ୍ରୀ ବଛା ହେବ, ମନ ଭିତରେ କେତେ ଖୁସି ଅଛି?
ମନ ଭିତରେ ବହୁତ ଆନନ୍ଦ, ବହୁତ ଉତ୍ସାହ ବି ଅଛି। ଆମର ଦୀର୍ଘ 25 ବର୍ଷର ଲଢ଼େଇ ଭିତରେ ଯେଉଁ ଭାରତୀୟ ଜନତା ଦଳ ଆଜି ବିଜୟୀ ହେଇଛି, ତାର ଗୋଟେ ନୂଆ ଇତିହାସ ରଚନା କରିଛି। ସେ ଓଡ଼ିଶା ପାଇଁ ଏଇଟା ଗୋଟେ ନୂଆ ଇତିହାସ ହେଇଯାଇଛି। ଆଉ ବାକି ରହିଲା ମୁଖ୍ୟମନ୍ତ୍ରୀର ଚୟନଟା, ସେଟା ଡିପେଣ୍ଡ କରେ ମୋଦିଙ୍କ ଉପରେ। ଆମର ସାଙ୍ଗଠନିକ କର୍ମୀମାନେ ଯିଏ ଅଛନ୍ତି ସେମାନେ ହିଁ ବାଛିକିରି କରିବେ।
ନିହାତି ଭାବରେ ଆମେ ମଧ୍ୟ ବହୁତ କର୍ମୀ ଏଠି ଏକାଠି ଅଛନ୍ତି।
ବିଲକୁଲ ସରୋଜ, ଆପଣ ଇଏ ଦେଖୁଛୁ ଆମେ ଫୁଲ ପୁଷ୍ପଗୁଚ୍ଛ ଧରି ଅପେକ୍ଷା କରିଛନ୍ତି ଏବଂ ରାଜନାଥ ସିଂ, ଭୂପିନ୍ଦର ଯାଦବ ଯେକୌଣସି ସମୟରେ ଆସି ପହଞ୍ଚିବେ।
ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ,
ମୁଁ ଟିକେ ଆଲୋକ ପାଖକୁ ଯିବି, ଆଲୋକ ପ୍ରଧାନ ମଧ୍ୟ ରହୁଛନ୍ତି। ଅଶ୍ୱିନୀ ବୈଷ୍ଣବ, ଆଲୋକ କିଛି ସମୟ ଭିତରେ ଆସିକି ପହଞ୍ଚିବାର ବି କାର୍ଯ୍ୟକ୍ରମ ରହୁଛି, କ'ଣ ସୂଚନା, କିଏ କିଏ ପହଞ୍ଚିଛନ୍ତି ତାଙ୍କୁ ପାଛୋଟି ଆଣିବା ପାଇଁ?
ଦେଖନ୍ତୁ, ପୁରା ଚଳଚଞ୍ଚଳ ହୋଇଛି ଭୁବନେଶ୍ୱର, ଆଉ ତାଠୁ ଅଧିକ ଚଳଚଞ୍ଚଳ ହୋଇଉଠିଛି ଭୁବନେଶ୍ୱର ବିମାନ ବନ୍ଦର। ଗୋଟିଏ ପରେ ଗୋଟିଏ କେନ୍ଦ୍ର ନେତା ବର୍ତ୍ତମାନ ଭୁବନେଶ୍ୱର ପହଞ୍ଚୁଛନ୍ତି। ସକାଳୁ ସକାଳୁ ଦେଖିବା ଯେଭଳି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚୁଛନ୍ତି, ଶିକ୍ଷାମନ୍ତ୍ରୀ, ତା ସହିତ ମଧ୍ୟ ଆଜି ଯେଉଁ ରହିଛନ୍ତି ଭୂପେନ୍ଦ୍ର ଯାଦବ, ତା ସହିତ ରାଜନାଥ ସିଂ, ଏବଂ ଆମେ ଯେଉଁ ସ୍ଥାନରେ ଅଛୁ ସେଠି ମଧ୍ୟ କେନ୍ଦ୍ର ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଏଠାରେ ପହଞ୍ଚିବେ। କାହିଁକିନା ଆଜି ସନ୍ଧ୍ୟା 4:30 ଯେଭଳି ଭାବେ ବିଧାୟକ ଦଳ ବୈଠକ ରହିଛି ଏବଂ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି, କାହା ନାଁ ସୁପାରିଶ ପାଇଁ ରାଜ୍ୟପାଳଙ୍କ ପାଖକୁ ପଠାଯାଉଛି, ତାପରେ ସମସ୍ତଙ୍କ ନଜର ରହିଛି। ସସ୍ପେନ୍ସ ଲାଗି ରହିଛି ଯେ ମୁଖ୍ୟମନ୍ତ୍ରୀ ଓଡ଼ିଶାର କିଏ ହେବ। କିନ୍ତୁ ଏହାରି ଭିତରେ ଯେତେବେଳେ କେନ୍ଦ୍ର ଯେଉଁ ମୋଦିଙ୍କର ମନ୍ତ୍ରିମଣ୍ଡଳରେ ଯେଉଁ ସ୍ଥାନ ପାଇଛନ୍ତି ରାଜ୍ୟର 3 ଜଣ ମନ୍ତ୍ରୀ, ସେମାନେ ମଧ୍ୟ ଆଜି ଓଡ଼ିଶା ଆସୁଛନ୍ତି। ନିଶ୍ଚୟ ଭାବରେ ଯେଉଁ କର୍ମୀମାନେ ରହିଛନ୍ତି, ବିଭିନ୍ନ ସଂଗଠନ ରହିଛନ୍ତି, ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ମଧ୍ୟ ବିମାନ ବନ୍ଦରରେ ବିଜେପି କର୍ମୀଙ୍କ ଠାରୁ ଆରମ୍ଭ କରି ଦଳୀୟ କର୍ମକର୍ତ୍ତା ଏବଂ ବିଭିନ୍ନ ସଂଗଠନ ମଧ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଏଠାରେ ପହଞ୍ଚିବେ ଏବଂ ଆଜି ଯେଉଁ ରହିଛି ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବେ। 4:30 ଯେଭଳି ଭାବେ ବିଧାୟକ ଦଳ ବୈଠକ ରହିବ, ସେଥିରେ କାହାର ନାଁ ମୋହର ମରାଯିବ ଆଉ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, କିଏ ଶାସନ ଭାର ଓଡ଼ିଶା ସମ୍ଭାଳିବ, ତାକୁ ହିଁ ବର୍ତ୍ତମାନ ଲୋକେ ଅପେକ୍ଷା କରିଛନ୍ତି। ବିଭିନ୍ନ ସଂଗଠନ, ଯେଉଁମାନେ ରେଲୱେ ସଂଗଠନ, ରେଳମନ୍ତ୍ରୀଙ୍କୁ ବିଭିନ୍ନ ରେଲୱେ ସଂଗଠନ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ତାଙ୍କର ଉପରେ କ'ଣ ଦାବି ରହିବ, କିଭଳି ତାଙ୍କୁ ସ୍ୱାଗତ କରିବେ। ଆମ ସହିତ ଇଷ୍ଟକୋଷ୍ଟ ରେଳବାଇର ବିଭିନ୍ନ ସଂଗଠନର କର୍ମକର୍ତ୍ତା ମଧ୍ୟ ଅଛନ୍ତି। ସାର୍, ଦେଖିବେ ଯଦି ବର୍ତ୍ତମାନ ରେଳବାଇ ମନ୍ତ୍ରୀ ମଧ୍ୟ ଆସୁଛନ୍ତି, କ'ଣ କହିବେ ଆପଣମାନେ, କାହିଁକି ଏଠି ଅଛନ୍ତି?
ଆମେ ରେଲୱେ ମିନିଷ୍ଟର ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସ୍ୱାଗତ କରିବା ପାଇଁ ଆସିଛୁ। ଯେହେତୁ ସେ ଦ୍ୱିତୀୟ ଥର ପାଇଁ, ତୃତୀୟ ପାଳିରେ ଦ୍ୱିତୀୟ ଥର ପାଇଁ ରେଲୱେ ମନ୍ତ୍ରୀ ହେଲେ ଏବଂ ତାଙ୍କ ଟାଇମ୍ରେ ଇଷ୍ଟକୋଷ୍ଟ ରେଲୱେରେ ବହୁତ କିଛି କାମ ହେଇଛି। ତେଣୁ ଆମେ ଚାହୁଁଛୁ ଯେଉଁ କାମର ସବୁ ଅଧାରେ ଅଛି ତାକୁ ଆହୁରି ତା ପାଇଁ ବଜେଟ୍ ସାଙ୍କସନ୍ ହେଉ ଏବଂ ତା ତୁରନ୍ତ କାର୍ଯ୍ୟକାରୀ ହେଉ। ସିଏ
ଯେହେତୁ ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ରେଳବାଇ ଭାବେ ଦିଆଯାଇଛି, ପୁନର୍ବାର ସେ ମନ୍ତ୍ରୀ ରହିଲେ, କିନ୍ତୁ ଆଉ କ'ଣ କ'ଣ କାମ ରହିବ, ସଂଘର କ'ଣ ହୋଇପାରିବ, ରେଳବାଇର କ'ଣ ବିକାଶ ହୋଇପାରିବ, କେତେ ଆଶା ରଖିପାରିବେ ଆମେ ଅଶ୍ୱିନୀ ବୈଷ୍ଣବଙ୍କ ପାଖରୁ?
ରେଳବାଇ ବିକାଶ କଥା ତ ଆମେ ନିଶ୍ଚିତ ଭାବରେ ଚିନ୍ତା କରିବୁ, କାହିଁକିନା ଓଡ଼ିଶାର ଯେଉଁ ଫଣ୍ଡ ଯାଉଛି ରେଲୱେକୁ ସେଇଟା ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ଫଣ୍ଡ ଯାଉଛି ଇନକମ୍ରେ। ତେଣୁ ଆମେ ସେ ତାର ଉନ୍ନତି ସହିତ ଆମ ରେଲୱେ ଏମ୍ପ୍ଲୟିମାନଙ୍କ ପାଇଁ କହିବୁ, ଆମର ଯେଉଁ 70% କର୍ମଚାରୀ ଏବେ ଅଧିକା ହେଇଗଲେଣି, ଯେଉଁମାନେ କି ପେନ୍ସନ୍ ପାଇବା ପାଇଁ ଯୋଗ୍ୟ ନାହାନ୍ତି, ତାଙ୍କୁ ତୁରନ୍ତ ପେନ୍ସନ୍ ପାଇବାର ଯୋଗ୍ୟତା କରାଯାଉ ତାଙ୍କ ପାଇଁ। ଏବଂ କ୍ୱାର୍ଟର ଗୁଡ଼ାକ 100 ବର୍ଷରୁ ଉପରକୁ ହେଇଗଲାଣି, ତାକୁ ଯେମିତି ଷ୍ଟେସନ ବିଲ୍ଡିଂ ନୂଆ ନୂଆ କରାହେଉଛି ସେଇଭଳି ଭାବରେ ଆମ କ୍ୱାର୍ଟର ଗୁଡ଼ାକ ମଧ୍ୟ ନୂଆ ନୂଆ କରାଯିବା ଉଚିତ।
ନିଶ୍ଚୟ ଭାବେ ଯେଭଳି ରେଳବାଇ ମନ୍ତ୍ରୀ ଆଜି ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି, ନୂଆ ଦାୟିତ୍ୱ ଗ୍ରହଣ କରିବା ପରେ ମୋଦି ସରକାରଙ୍କ 3.0ରେ ଦାୟିତ୍ୱ ଗ୍ରହଣ କରିବା ପାଇଁ ଆସୁଛନ୍ତି। ଏବଂ ଭୁବନେଶ୍ୱର ବିମାନ ବନ୍ଦର ଦୃଶ୍ୟ ଦେଖାଉଛେ। ବର୍ତ୍ତମାନ ବିମାନ ବନ୍ଦରରେ ଦେଖିବା ତାହେଲେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନଙ୍କ କହିବା ଅନୁସାରେ କିଭଳି ଭାବେ ଯେହେତୁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ, ତା ସହିତ ବିମାନ ବନ୍ଦରରେ ପାର୍କିଂ ଏବଂ ଯେହେତୁ ଅଧିକ ଭିଭିଆଇପି ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀ, ତା ସହିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଏବଂ ବହୁତ ଭିଭିଆଇଙ୍କ ସମାବେଶ ରହିବ ଭୁବନେଶ୍ୱରରେ, ସେଥିପାଇଁ ମଧ୍ୟ ବିମାନ ବନ୍ଦରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ବିମାନ ବନ୍ଦରରେ ଦେଖିବେ ତାହେଲେ ଦଳୀୟ କର୍ମୀ, ବିଭିନ୍ନ ସଂଗଠନ ଲୋକଙ୍କର ମଧ୍ୟ ନାଇଁ ନଥିବା ଗହଳି ରହୁଛି। ବିଭିନ୍ନ ଲୋକ ବାଜା ବଜାଇ ଏବଂ ଫୁଲ ନେଇ ମଧ୍ୟ ଦଳୀୟ ଯେଉଁ ରହିଛି ମନ୍ତ୍ରୀ ଏବଂ ମନ୍ତ୍ରୀଙ୍କୁ ମଧ୍ୟ ସେ ସ୍ୱାଗତ କରୁଛନ୍ତି। ଦଳୀୟ କର୍ମୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଲୋକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି, କାହିଁକିନା ସମସ୍ତଙ୍କ ଅପେକ୍ଷା ରହିଛି ଯେ ଓଡ଼ିଶାର।
ବିଲକୁଲ, ଏବଂ ସମୟକୁ ଅପେକ୍ଷା ରହିଛି, ଯାହା ଆଲୋକ ଆପଣଙ୍କୁ ସୂଚନା ଦେଉଛନ୍ତି, ଏବଂ ପୁଷ୍ପଗୁଚ୍ଛ ସହିତ ସମସ୍ତେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଏବଂ ଯେହେତୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବି ଆଜି ଆସି ପହଞ୍ଚୁଛନ୍ତି ଆଉ କିଛି ସମୟ ଅପେକ୍ଷା ରହିଛି, ତେଣୁ ଯେଉଁମାନେ ରେଲୱେରେ ଯେଉଁ ସଂଗଠନମାନେ ରହିଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଶୁଭେଚ୍ଛା ଏବଂ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ଆମେ ଦେଖୁଛନ୍ତି। ମୁଁ ପୁଣି ଟିକେ ଫେରିବି, ସରୋଜ ମଲ୍ଲିକ ମଧ୍ୟ ରହୁଛନ୍ତି ଆମ ସହିତ। ସରୋଜ, ଆଉ କିଛି ଅପଡେଟ୍, କିଛି ସମୟ ଅପେକ୍ଷା, ଆପଣ ଯାହା କହୁଛନ୍ତି କି ଯେଉଁମାନେ ପାଛୋଟି ଆଣିବେ।
ଚେହେରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, ଓଡ଼ିଶାର ଅସ୍ମିତା ଏବଂ ଓଡ଼ିଶାର ଅଭିମାନକୁ ବିଶ୍ୱ ଦରବାରରେ ପହଞ୍ଚେଇବ।
ନାଇଁ, ଆଜି ମୁଖ୍ୟମନ୍ତ୍ରୀ ବଛା ହେଉଛି, ଆପଣଙ୍କ ନାଁ ମଧ୍ୟ ରେସ୍ରେ ଚର୍ଚ୍ଚାରେ ଅଛି।
ଏଠି ରେସ୍ ଫେସ୍ କିଛି ହୁଏନି ବିଜେପିରେ, ଦଳ ଯେଉଁଟା ନିଷ୍ପତ୍ତି କରେ ସମସ୍ତେ ମାନନ୍ତି। ଆଉ
ନିହାତି ଭାବରେ ଆପଣମାନେ କେତେ ଉତ୍ସାହିତ, କାରଣ ଆଜି ମୁଖ୍ୟମନ୍ତ୍ରୀ ବଛା ହେବେ।
ସାରା ଓଡ଼ିଶାବାସୀ 4.5 କୋଟି ଆନନ୍ଦ ଉଲ୍ଲାସରେ ଆଜି ଗଦଗଦ ଅଛନ୍ତି। ନୂତନ ପରିବର୍ତ୍ତନ ଆଖି ସାମ୍ନାରେ ଅଛି ଏବଂ 5 ବର୍ଷ ପରେ ଭାରତୀୟ ଜନତା ପାର୍ଟିର ଦିବ୍ୟ ଭବ୍ୟ ଶାସନ ବ୍ୟବସ୍ଥା, ସେବା, ସୁଶାସନ, ଗରିବ କଲ୍ୟାଣକୁ ଅନୁଭବ କରି ଏବଂ ସାଧନ ସମ୍ପନ୍ନତା ଆଗରେ ଯେତେବେଳେ ଆଗେଇ ଯିବେ ଏବଂ ଓଡ଼ିଶା ରାଜ୍ୟ ଦେଶରେ ନମ୍ବର 1 ହେବ, ସେତେବେଳେ ଆଉ ଆନନ୍ଦ ମୁଖରିତ ହେବ। ଯେଉଁ ଅଭିନନ୍ଦନୀୟ ସ୍ୱାଗତଯୋଗ୍ୟ ପଦକ୍ଷେପ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱକୁ ଦେଖିକିରି ଆଶୀର୍ବାଦ ଦେଇଛନ୍ତି ପଦ୍ମଫୁଲ ଚିହ୍ନରେ, ସେଥିପାଇଁ ଓଡ଼ିଶାବାସୀଙ୍କୁ ଆମେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।
ଆଜି ମୁଖ୍ୟମନ୍ତ୍ରୀ ଯୋଉ କିଏ ହବ ସସ୍ପେନ୍ସ ଉଠିବ ଆଜି ଲାଗୁଛି, ପରଦା ହଟିଯିବ ଏସବୁ କଥା।
ଆରେ ଅବଜାର୍ଭର ଆସୁଛନ୍ତି, ନିଷ୍ପତ୍ତି ହେବ, ନିଷ୍ପତ୍ତି ଆପଣଙ୍କୁ ଜଣାଇ ଦିଆଯିବ, ଆପଣମାନେ ଜାଣିଯିବେ ଏବଂ ଯାହାର ନାଁ ଆସିବ ସେ ମୁଖ୍ୟମନ୍ତ୍ରୀ ହେବ। ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ପାର୍ଟି।
ଆଜି ଆଉ କ'ଣ କ'ଣ ଆଜି ସବୁ ଆଜି ଗଭର୍ଣ୍ଣର ପାଖକୁ ଯିବେ, ଦାବି କରିବେ ସରକାର।
ଶୁଣୁଥିଲେ ଆପଣ ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡା ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ସୁରେଶ ପୂଜାରୀଙ୍କୁ ବି ଆପଣ ଶୁଣୁଥିଲେ। ରେସ୍ ହୁଏ ନାହିଁ ଏଠି, ଯାହା ବି କିଛି ନିଷ୍ପତ୍ତି ନିଆଯିବ ତାକୁ ସମସ୍ତେ ମାନି ନେବେ। ଇଏ ସବୁ ବର୍ତ୍ତମାନ କଳ୍ପନା ଜଳ୍ପନା ଏବଂ ତା ଭିତରେ ଆମେ ଦେଖୁଛନ୍ତି ନାହିଁ ନଥିବା ଉତ୍ସାହ ବର୍ତ୍ତମାନ ବିଜେପି ନେତା ଏବଂ କର୍ମୀଙ୍କ ଭିତରେ। ଏବଂ ଯେତିକି ଚଳଚଞ୍ଚଳ ତତ୍ପରତା ଆମେ ଦେଖୁଛନ୍ତି ଜନତା ମଇଦାନରେ, ସେତିକି ତତ୍ପରତା, ସେତିକି ଚଳଚଞ୍ଚଳ ଆମେ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ବି ମଧ୍ୟ ବର୍ତ୍ତମାନ ରହିଛି।